ଆପଣଙ୍କ ଷ୍ଟାଫ ମାନେ ଠିଆ ହେଇଥିଲେ, ତାପରେ କିଛି ଆକ୍ସନ ନେଲେନି ଆପଣ।
24 ବର୍ଷ ଭିତରେ ସାର୍ ଏ ବିଭାଗରେ ଆମ ପୋଲିସ
ସାର୍, ଯିଏ ଢେଲା ମାରୁଛି, ଆପଣଙ୍କ ଷ୍ଟାଫ କହୁଛନ୍ତି ପଳା। ଏଇଟା ଭିଜୁଆଲ ଅଛି। ଯିଏ ଢେଲା ମାରୁଛି, ପୁଲିସ ତାକୁ ଧରିବା କଥା, ତାକୁ ଷ୍ଟାଫ କହୁଛନ୍ତି ପଳା।
ଟିକେ ମତେ କହିବାକୁ ଦିଅନ୍ତୁ। ଆପଣ ଯେହେତୁ କହିଲେଣି ଯେ ଆମ ଷ୍ଟାଫ କହୁଛନ୍ତି ତୁ ପଳା ବୋଲି, ସେ ଭିଡ଼ିଓ ଆମ ପାଖରେ ଅଛି। ଆମେ ତାକୁ frame by frame
Sir,
frame wise ଆମେ ତାକୁ ଟେଷ୍ଟ କରୁ, ଦରକାର ଇନକ୍ୱାରି ବି କରୁ, ଲାପ୍ସେସ୍ କୋଉଠି ରହିଲା, ଆମ ଆଡୁ କିଛି ଭୁଲ ଅଛି, ଆମ ଆଡୁ କିଛି ଅସୁବିଧା ଅଛି, ଆମେ ସେଟା ଇନକ୍ୱାରି କରୁ।
ସାର୍, ଠିକ ଅଛି।
ଠିକ ଅଛି, ଧନ୍ୟବାଦ।
ସାର୍।
ଆଠଗଡ଼ରେ ବିଧାୟକଙ୍କ ଗାଡ଼ିକୁ ଢେଲାମାଡ଼ ସହ ବିଧାୟକଙ୍କୁ ବିରୋଧ କଲେ ବିଜେପି କର୍ମୀ। ତିଗିରିଆ ବ୍ଲକ ପଞ୍ଚାୟତ ସମିତି ବୈଠକରେ ଯୋଗଦେବାକୁ ଯାଇଥିବା ବେଳେ ବ୍ଲକ ସମ୍ମୁଖରେ ଆଠଗଡ଼ ବିଧାୟକଙ୍କୁ ବିରୋଧ କଲେ ବିଜେପି କର୍ମୀ। ଆଠଗଡ଼ ବିଧାୟକଙ୍କୁ ବିରୋଧ ହେତୁ ବିଜେଡି କର୍ମୀ ବିଜେପି କର୍ମୀଙ୍କ ନାରାବାଜି, ଠେଲାପେଲା, ବ୍ଲକ ସମ୍ମୁଖରେ ଉତ୍ତେଜନା। ବିଧାୟକଙ୍କ ଗାଡ଼ି ଆଗରେ ଠିଆ ହୋଇ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ ପାଇଁ ନାକେଦମ ହେଲା ପୋଲିସ। ପୋଲିସ ସୁରକ୍ଷା ଭିତରେ ବାହାରିଗଲେ ବିଧାୟକ। ଘଟଣାସ୍ଥଳରେ ତିଗିରିଆ ପୋଲିସ ମୁତୟନ। ଗତକାଲି ତିଗିରିଆ ବ୍ଲକରେ ଥିଲା ପଞ୍ଚାୟତ ସମିତି ବୈଠକ। ସକାଳ 10ଟା ପୂର୍ବରୁ ବ୍ଲକର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଦୁଇ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ହୋଇଥିଲେ ବ୍ଲକ ପରିସରରେ। ବ୍ଲକ ପରିସରରେ ବୈଠକ ଚାଲୁଥିବା ସମୟରୁ ଆରମ୍ଭ କରି ସରିବା ପରେ ମଧ୍ୟ କିଛି ବିଜେପି କର୍ମୀ ବ୍ଲକ ଅଫିସ ଗେଟ୍ ସମ୍ମୁଖରେ ବିଧାୟକ ରାଜା ସ୍ୱାଇଁଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଓ ଅନ୍ୟମାନଙ୍କୁ ନାରାବାଜି ଦେଇ ବିରୋଧ କରିଥିବା ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଜିଲ୍ଲା ପରିଷଦ ଅଭିଯୋଗ ଆଣିଛନ୍ତି।
Sasmita Raut, Tigiria block, zone number 15, ଜିଲ୍ଲା ପରିଷଦ।
କଣ ହେଲା? କାହିଁକି ହୋ ହଲ୍ଲା ପାଟିତୁଣ୍ଡ ହେଲା ଆଜି ପଞ୍ଚାୟତ ସମିତି ବୈଠକ ବାହାରେ?
ଆଜି ଆପଣମାନେ ସମସ୍ତେ ଦେଖୁଥିବେ, ଭିଜୁଆଲ ଚାରିଆଡ଼େ ବାଜୁଛି ଯେ ରାଜା ସ୍ୱାଇଁକି ବିରୋଧ କରାଯାଉଛି। ସେସବୁ ଭୁଲ କଥା। ଆଜି ଆମ ତିଗିରିଆରେ ପଞ୍ଚାୟତ ସମିତି ମିଟିଂ ଚାଲିଥିଲା ଚେୟାରମ୍ୟାନଙ୍କ ନେତୃତ୍ୱରେ, ଯେଉଁଥିରେ କି ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଯେତେ ନେତୃମଣ୍ଡଳୀ, ଆମର ଯେତିକି ସବୁ ଥିଲେ ପଦାଧିକାରୀ, ସମସ୍ତେ ଉପସ୍ଥିତ ଥିଲେ। ସମିତି ମିଟିଂଟା ହୁଏ ବ୍ଲକର ଡେଭଲପମେଣ୍ଟ କାମ ପାଇଁ। ଆମର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆଜି କାର୍ଯ୍ୟକ୍ରମଟା ବେଶୀ ଥିଲା। ସରକାର ତାଙ୍କର, ବିଜେପି ବାଲାଙ୍କର ଡବଲ ଇଞ୍ଜିନ ସରକାର, ରାଜାଙ୍କ ନେତୃତ୍ୱରେ ଆମେ ମଧ୍ୟ ସେଠି ବସିଥିଲୁ। ଯଦି ଆମର ପ୍ରିୟ ବିଧାୟକ ଆସି ଏଠି ବିକାଶ କାମ କରିବା ପାଇଁ ତିଗିରିଆରେ ଉପସ୍ଥିତ ରହୁଛନ୍ତି, ତାହେଲେ ଏମାନଙ୍କର କ'ଣ ଅସୁବିଧା ହେଉଛି? କାହିଁକି ବିଜେପି କର୍ମୀମାନେ ଆସିକି ଝଗଡ଼ା କରୁଛନ୍ତି? ସର୍ବପ୍ରଥମେ ଆପଣମାନେ ତାଙ୍କୁ ପଚାରନ୍ତୁ। ଯଦି ସରକାର ତାଙ୍କର, ସିଏ ତ ଚାହିଁବେ କି ତିଗିରିଆ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ହେଉ। ସେ ଉନ୍ନତି କି ଚାହୁଁନାହାନ୍ତି। ସେ ସବୁବେଳେ ଆପଣମାନେ ଦେଖିଥିବେ, ଡବଲ ଇଞ୍ଜିନ ସରକାର ଆସିବା ଦିନଠୁ ଆମର ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଚାଲିଛି। କେଉଁଠି ନାରୀମାନେ ସୁରକ୍ଷିତ ନାହାନ୍ତି। ତାଙ୍କ କର୍ମୀମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଭିଜୁଆଲ ଦେଖନ୍ତୁ, ଟେକା ପଥର ଇଟା କେମିତି ଧରିକି ସେ ମାରୁଥିଲେ। ଆ ପୂର୍ବରୁ ସ୍ଥିର ସରକାର, 24 ବର୍ଷ ସରକାର ଥିଲା, ସେଇ ଡେଭଲପମେଣ୍ଟ କାମ ହେଉଥିଲା। ସେଇ ବିଧାୟକଙ୍କ ଉପସ୍ଥିତିରେ ଏଠି ନେତୃତ୍ୱରେ ଏଠି ମଧ୍ୟ ପଞ୍ଚାୟତ ସମିତି ବୈଠକ ଚାଲିଥିଲା। କାହିଁ ସେତେବେଳେ ତ ଆମେ ସରକାରୀ ଭୂମିକାରେ ଥାଇ ତାଙ୍କୁ ତ ବିରୋଧ କରିନଥିଲୁ, ତାଙ୍କ କାର୍ଯ୍ୟକ୍ରମ ଆମେ ଠିକରେ କରୁଥିଲୁ। ତାହେଲେ ଯଦି ତାଙ୍କ ସରକାର, ସିଏ ଚାହିଁବା ଦରକାର ଯେମିତି ପଞ୍ଚାୟତ ସମିତି ବୈଠକ ଠିକରେ ହଉ ଏବଂ ତିଗିରିଆ ବ୍ଲକର କାର୍ଯ୍ୟକ୍ରମ ଆଗକୁ ଯାଉ, ସାଧାରଣ ଲୋକମାନେ ନ୍ୟାୟ ପାଆନ୍ତୁ। ଯେଉଁଥିପାଇଁ କି ଆମ ପ୍ରିୟ ବିଧାୟକ ତାଙ୍କର ସବୁ କାମ ଦାମ ଛାଡ଼ି ପଞ୍ଚାୟତ ବୈଠକରେ ଉପସ୍ଥିତ ଥିଲେ। ସିଏ ତ କହୁଛନ୍ତି କି ତମେମାନେ କାମ କର, ସେ ତ ବିରୋଧ କରୁନାହାନ୍ତି। ତାହେଲେ ଆମ ବିଧାୟକକୁ କାହିଁକି ବିରୋଧ କରାଯାଉଛି? ଆମ ଜିଲ୍ଲା ଆମ ଚେୟାରମ୍ୟାନକୁ କାହିଁକି ବିରୋଧ କର? ଆପଣମାନେ ଦେଖନ୍ତୁ।
ଥାନାର ଦ୍ୱାରସ୍ଥ ବର୍ତ୍ତମାନ କାହିଁକି?
ଏଇଥିପାଇଁ ହେଲୁ କି ଆପଣମାନେ ସମସ୍ତେ ଦେଖିଥିବେ, ସେଇଠି ସବୁ ପୋଲିସ ଷ୍ଟାଫ୍ ଥିଲେ। ଯଦି ପ୍ରଥମରୁ ସେ ଜାଣିଥିଲେ ଯେ ଝଗଡ଼ା ହବ, କିମ୍ବା ସେ ଆଗରୁ ସେଇଠି କହୁଥିଲେ ରାଜା ଭାଇ ମୁର୍ଦାବାଦ, ତାହେଲେ ସେ କାହିଁକି ଆକ୍ସନ୍ ନେଲେନି? ସେ ତ ଚାହିଁଥିଲେ ଏଇ ସବୁ ଅସୁବିଧା ହେଇପାରିନଥାନ୍ତା, ପ୍ରଥମରୁ ସେ ବନ୍ଦ କରିପାରିଥାନ୍ତେ। କାହିଁକି ସେ କଲେନି? ଆପଣମାନେ ତାଙ୍କୁ ପଚାରନ୍ତୁ। ସେଇଥିପାଇଁ ଯେ ଦ୍ୱାରସ୍ଥ ହେଇଛୁ, ଆମେ ନ୍ୟାୟ ମାଗୁଛୁ ଯେ ଆମେ ଆଗାମୀ ଦିନରେ ଯେମିତି ଏଇଭଳି ପରିସ୍ଥିତି ନ ହଉ।
କିଏ ଆହତ ହେଇଛନ୍ତି?
ଏଭଳି
ଆହତ ହେଇଛନ୍ତି?
ହଁ, ଆହତ ହେଇଛନ୍ତି। ଆପଣମାନେ ଭିଜୁଆଲ ଦେଖନ୍ତୁ, ଭିଜୁଆଲ କହିବ। ଆମେ ତ କହୁନୁ ଏମିତିକି ମୋରି ହାତ ତ ମଧ୍ୟ ଯୋଉ ମୋଡ଼ି ଦେଇଛନ୍ତି। କେତେଟା ଲେଡ଼ିଜ୍ ମାନଙ୍କର ମୁଣ୍ଡରେ ପଥର ବାଜିଛି। ସେମାନେ ଏବେ ଯାଇ ଗାଁ ଗହଳିରେ କହିବେ କି ଆମେ ବାଡ଼େଇ ଦେଲୁ, ଏମାନେ ସବୁ ଲୁଚିଗଲେ। ଏସବୁ ନୁହେଁ। ଆମେ ବିକାଶ ସାଙ୍ଗରେ ଥିଲୁ, ବିକାଶ ସାଙ୍ଗରେ ଅଛୁ। ସରକାର ଯିଏ ହଉ, ସେ ବିଜେଡି ସରକାର ଥିଲାବେଳେ ତିଗିରିଆର ବିକାଶ ହଉଥିଲା। ଆମେ ତାଙ୍କ ସରକାରକୁ ମଧ୍ୟ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ସାଧାରଣ ଲୋକମାନଙ୍କର କାମ ହଉ। ସେଇଥିପାଇଁ ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ଏଇଥିପାଇଁ ଯେ ମହିଳାମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆପଣମାନେ ଦେଖୁଥିବେ ମହିଳାମାନେ ଅଛନ୍ତି। ମିଶନ ଶକ୍ତି କି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଇଥିଲେ। ଆମେ ମଧ୍ୟ ସରକାରକୁ କହୁଛୁ କି ମହିଳାମାନଙ୍କର କାର୍ଯ୍ୟକ୍ରମ ହଉ, ସେମାନେ ମଧ୍ୟ ସେଇଠି ଉପସ୍ଥିତ ଥିଲେ, ଆପଣମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବେ। ଆମେ ବିକାଶ ଚାହୁଁଛୁ, ସେମାନେ ବିନାଶ ଚାହୁଁଛନ୍ତି, ସେଥିପାଇଁ ଏ ଝଗଡ଼ା କରୁଛନ୍ତି।
ଟିକେ ନାଁଟା କହିବେ?
ସନ୍ଧ୍ୟାରାଣୀ ନାୟକ, ତିଗିରିଆ ବ୍ଲକ ଅଧ୍ୟକ୍ଷା।
କହିବେ, ଆଜି କ'ଣ ହେଲା ବ୍ଲକରେ, କ'ଣ ପାଇଁ?
ଆଜି ଆମର ପଞ୍ଚାୟତ ସମିତି ମିଟିଂ ଚାଲିଥିଲା ଏବଂ ଏଇ ମିଟିଂରେ ଆମର ଦୁଇ ଜିଲ୍ଲା ପରିଷଦ ଏବଂ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗ ଦେଇଥିଲେ। ଏହା ଭିତରେ ଆମର ବିଜେପି ଦଳର କେତେକ ପିଲା ଆସିକି ବହୁତ ହଙ୍ଗାମା କଲେ ଏବଂ ଲୁଚେଇ ରଖିଥିଲେ ଖଣ୍ଡା ତରୁଆର ସବୁ ଆଣିକି ଧମକ ଦେଲେ ଏବଂ ଆମକୁ ମୋତେ ନାନାଦି ଗୁଲଜ ଭାଷାରେ ଗାଳି କଲେ ଏବଂ ଆମର ସବୁ ନାରୀ ନେତ୍ରୀମାନେ ମିଶନ ଶକ୍ତିରେ ମିଟିଂ କରୁଥିଲେ, ସେହା ଦେଖି ଆସିଲା ଅବସ୍ଥାରେ ତାଙ୍କୁ ବି ଆକ୍ରମଣ କଲେ ଏବଂ ଆମ ଜିଲ୍ଲା ପରିଷଦକୁ ଧକ୍କାବେକା ଦେଲେ ଏବଂ ଏଠାରେ ପୋଲିସ ପ୍ରଶାସନ ଥାଇ ଆସିକି ଆମକୁ କଣ୍ଟ୍ରୋଲ କଲେ। ଏହା ଭିତରେ ଆମର ସମସ୍ତ ନାରୀ ନେତ୍ରୀ ଏବଂ ଆମେ ସବୁ ଆଜି ଏକତ୍ରିତ ହେଇଛୁ। ଏହାର ଯେମିତି ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଆମକୁ ଏ ଆଇନ ଶୃଙ୍ଖଳା ଯେମିତି ଯୋଗାଇ ଦିଆଯାଉ। ଏଇ ବିଜେପି ସରକାର ଆସିଲା ଦିନୁ ବହୁତ ହଙ୍ଗାମା ଚାଲିଛି, କାରଣ ଆମ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଚାଲି ହେବ ତାହାକୁ ତୁରନ୍ତ ତାକୁ ସୁଚାରୁ ରୂପେ କରେଇ ନ ଦେବା ପାଇଁ ତାଙ୍କର ଏହା ହଟ୍ଟଗୋଳ ଚାଲିଛି।
ସେ ଆପଣଙ୍କୁ ବିରୋଧ କରୁଥିଲେ ନା ବିଧାୟକଙ୍କୁ ବିରୋଧ କରୁଥିଲେ?
ମୋତେ ତ ବିରୋଧୀ କରୁଥିଲେ ବି, ବିଧାୟକଙ୍କୁ ବି ବିରୋଧ କରୁଥିଲେ। ଆମ ବିଧାୟକ ଉପସ୍ଥିତ ଥିବା ଅବସ୍ଥାରେ ବି ବିରୋଧ କରିଥିଲେ ମୋତେ, କିନ୍ତୁ ନାନାଦି ଗାଳି ଗୁଲଜ ଭାଷାରେ ବହୁତ ଗାଳି କଲେ ଏବଂ ବହୁତ ଧମକ ବି ଦେଲେ।
ପଞ୍ଚାୟତ ବୈଠକ ଅନୁଷ୍ଠିତ ହେଲା ନା ହେଇପାରିଲା ନାହିଁ?
ନାଇଁ, ପଞ୍ଚାୟତ ସମିତି ଆମର ପୁରା ସୁଚାରୁ ରୂପେ ହୋଇଛି, କିନ୍ତୁ ବାହାରେ ଆସିକି ଗେଟ୍ ଭାଙ୍ଗି ବିଜେପି ନେତା କେତେଜଣ ଏବଂ ବିଜେପିର ଆଗୁଆ ଯେଉଁ ପିଲାମାନେ ବାହାରିଛନ୍ତି, ସେଇମାନେ ଆସିକି ବହୁତ ହଙ୍ଗାମା କରୁଛନ୍ତି। ଆର ପଞ୍ଚାୟତ ସମିତିରେ ମଧ୍ୟ ମୋତେ ବହୁତ ଗାଳିଗୁଲଜ କରିଥିଲେ। ଏଥରକ ବି ବହୁତ ଟେକା ଏବଂ ଖଣ୍ଡା ତରବାରୀ ଦେଖିକି ବହୁତ ଗାଳିଗୁଲଜ କଲେ। ତାଙ୍କର ଉଦ୍ଦେଶ୍ୟ ସେ ଯେମିତି ଗ୍ରାମାଞ୍ଚଳର ବିକାଶ କରେଇଦେବେନି। ତାଙ୍କର ବିକାଶ ହେଲେ ସେମାନେ କିଛି କହୁଛନ୍ତି ଯେ ଆମେ ବିକାଶର ପଥରେ ନାହୁଁ।
ସମିତି ବୈଠକ ଦିନ 10 ଘଣ୍ଟିକା ସମୟରେ ଆରମ୍ଭ ହେବାକୁ ଥିବାବେଳେ ଦିନ 9ଟା ବେଳୁ ବିଧାୟକ ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟ ପରିସରରେ। ବ୍ଲକ ଆଗରେ ଥିବା ବିଜେପି କର୍ମୀ ବିଧାୟକଙ୍କୁ ବିରୋଧ କରି ନାରାବାଜି କରିଥିଲେ ମଧ୍ୟ ବୈଠକରେ ବିଧାୟକ ଯୋଗ ଦେଇଥିଲେ। ଦୀର୍ଘଦିନ ଧରି ବିଧାୟକଙ୍କ ପ୍ରତି ସାଧାରଣ ଲୋକଙ୍କର ଅସନ୍ତୋଷ, ସରକାରଙ୍କ ଯୋଜନାକୁ ନିଜ ଦଳୀୟ ଭିତରେ ଦେବା ଭଳି ଅସନ୍ତୋଷର ପ୍ରତିଫଳନ ଗତକାଲିର ବିରୋଧ ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି। ଏ ତ ଆରମ୍ଭ ମାତ୍ର, ଆଗକୁ ପ୍ରତି ଗାଁରେ ଏଭଳି ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହାନ୍ତି।
ରାମନାରାୟଣ ମହାନ୍ତି, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କଟକ।
କ'ଣ ଘଟଣା ଥିଲା ଆଜି, କ'ଣ ପାଇଁ ବିରୋଧ କଲେ ବିଧାୟକ?
ଦୀର୍ଘ 35 ବର୍ଷ ଧରି ଯେଉଁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର ପ୍ରତିନିଧିତ୍ୱ କରୁଛନ୍ତି, ଇଏ ତାଙ୍କ ପ୍ରତି ସାଧାରଣ ଜନତାଙ୍କର ଅସନ୍ତୋଷର ପ୍ରତିଫଳନ। ଦୀର୍ଘଦିନ ଧରି ଆଠଗଡ଼ର ଯେଉଁ ଲୋକମାନଙ୍କର ଭୋଟ ନେଇ ତାଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରିଛନ୍ତି ଏବଂ ଆଠଗଡ଼ର ସାଧାରଣ ଲୋକକୁ ଯେଉଁଭଳି ଭାବରେ ଭଣ୍ଡେଇଛନ୍ତି, ତ ଇଏ ହେବାଟା ସ୍ୱାଭାବିକ ପ୍ରକ୍ରିୟା। ଆଜି ଯାହା ହେଲା, କେବଳ ବିଧାୟକଙ୍କୁ ସାଧାରଣ କାର୍ଯ୍ୟକର୍ତ୍ତା ପ୍ରଶ୍ନ ପଚାରିଛନ୍ତି, ବିଧାୟକ ତୁମେ ଯେଉଁ ପଞ୍ଚାୟତ ସମିତି ବୈଠକକୁ ଆସୁଛ, ସେ ବୈଠକରେ ତୁମର ଭୂମିକା କ'ଣ ଅଛି? ଯେହେତୁ ପଞ୍ଚାୟତରେ ଯେଉଁ କାମ ସରକାର ଦେଇଛନ୍ତି ସାଧାରଣ ଲୋକ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ଜନତା ଦଳର କର୍ମୀକି ବାଣ୍ଟିଛ, ଗରିବ ଲୋକକୁ ତୁମେ ସାହା ହେଇନାହ ବା ଦୃଷ୍ଟି ଦେଇନାହ, ଭତ୍ତା ମଧ୍ୟ ତୁମର କର୍ମୀମାନଙ୍କୁ ଦେଇଛ, ଆଉ ରାସନ କାର୍ଡ଼ରେ ମଧ୍ୟ କେଳେଙ୍କାରୀ କରିଛ, ତୁମ କର୍ମୀମାନଙ୍କ ଭିତରେ ମଉଜ ବନେଇଛ। ତ ଆଜି ଦିନରେ ଯଦି ପ୍ରଶ୍ନ ମୁଁ ବିଧାୟକ ରଣେନ୍ଦ୍ର ପ୍ରତାପଙ୍କୁ ପଚାରିବା ପାଇଁ ଚାହେଁ ଯେ 10ଟା ବେଳେ ସମୟ ଥିଲା, 9ଟା ବେଳକୁ ଲୁଚେଇ ଛପିକିରି କାହିଁକି ସେ ବୈଠକକୁ ଆସିଥିଲେ? ଏବଂ ତାଙ୍କର ଆଜି ଦିନରେ ତ ସାଧାରଣ ଲୋକରେ ପ୍ରଶ୍ନର ଉତ୍ତର ଦେବାର ଅଛି ଯେ 35 ବର୍ଷ ଭିତରେ ବିଧାୟକ ରହିବା ଭିତରେ ସିଏ ଯେଉଁ ଶାସନରେ ଥିଲେ, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିଲେ, ଏବଂ ସିଏ ମଧ୍ୟ ନିଜର ଯେଉଁ ସ୍ୱଚ୍ଛତାର ପ୍ରମାଣ ମଧ୍ୟ ଦିଅନ୍ତୁ। ତାଙ୍କ ନାଁରେ ଯେଉଁ ଦୁର୍ନୀତି ଆସିଛି, ସାଧାରଣ ଲୋକକୁ ଯେଉଁଭଳି ଭାବରେ ଭଣ୍ଡେଇଛନ୍ତି, ଠକିଛନ୍ତି ଏବଂ ଆଠଗଡ଼ର ମାନ ସମ୍ମାନକୁ, ଇଜ୍ଜତକୁ ଯେଉଁଭଳି ଭାବରେ ପଦାରେ ପକାଇଛନ୍ତି, କେବଳ ଆଜି ଗୋଟେ ପ୍ରତୀକାତ୍ମକ ଇଏ ବିରୋଧ ହେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗାଁ ଗାଁରେ ଯେଉଁଠିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିବେ, ସେଠାରେ ତୀବ୍ର ବିରୋଧ କରାଯିବ ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର କର୍ମୀ ବିରୋଧ କରିବେ ନାହିଁ। ଗାଁର ଲୋକ, ସାଧାରଣ ଲୋକ ଯିଏ ହୀନସ୍ତା ହେଇଛି, ଯିଏ ଦୁଃଖ ପାଇଛି, ସେମାନେ ମଧ୍ୟ ବିରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଇଏ ମୋର ଅନୁଭବର କଥା। ଆଉ ମୁଁ ମଧ୍ୟ ଆଜି ଆହ୍ୱାନ କରିବା ପାଇଁ ଚାହେଁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି, ଆଉ ତୁମର ସେ ଗୁଣ୍ଡାମି ଭାଣ୍ଡାମି ଆଉ ଆଠଗଡ଼ରେ ଚଳିବ ନାହିଁ। ତୁମେ ଯେଉଁଭଳି ଭାବରେ ଲୋକଙ୍କୁ ଠକିଛ, ଭଣ୍ଡେଇଛ, ତାର ମଧ୍ୟ ଉତ୍ତର ତୁମକୁ ଦେବାକୁ ପଡ଼ିବ। ଏବଂ ସାଧାରଣ ଲୋକ ବର୍ତ୍ତମାନ ଆଗକୁ ଆସିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ ଶାସନର ନମୁନା ନେଇ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହାତରେ ଦାୟିତ୍ୱ ଦେଇଛନ୍ତି ଏବଂ ମୋଦି ସରକାରର ଯେଉଁ ସଫଳ ଯୋଜନା ଆଉ ବାଟବଣା ହେବା ପାଇଁ ସୁଯୋଗ ଦିଆଯିବ ନାହିଁ।
ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ପାଇଁ ତିଗିରିଆରେ କଟକ ଜିଲ୍ଲାର ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ ପହଞ୍ଚି ତଦନ୍ତ ଚଳାଇଥିବା କହିଛନ୍ତି।
ମୁଁ ଦେବଦତ୍ତ ବରାଳ, ଆଡିସନାଲ ଏସ୍ପି କଟକ।
ସାର୍, ଏଇ ଯେଉଁ ଘଟଣା ଆସୁଛି, ବିଧାୟକଙ୍କୁ ବିରୋଧ, ସାର୍ କାହିଁକି ଏମିତି ହେଲା ପଞ୍ଚାୟତ ସମିତିରେ ସାର୍ ପୋଲିସର
ଦେଖନ୍ତୁ, ଆଜି ତିଗିରିଆ ପଞ୍ଚାୟତ ସମିତିର ମିଟିଂ ଥିଲା। ମିଟିଂରେ କିଛି ଅସୁବିଧା ହେଇନି, ସେଥିପାଇଁ ମଧ୍ୟ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ନିଜେ SDPO Athagarh ଆଉ IIC Tigiria ମଧ୍ୟ ସେଠି ଥିଲେ। ତ ମିଟିଂ ତାଙ୍କର ପଞ୍ଚାୟତ ସମିତିର ମିଟିଂ ପ୍ରାୟ 12ଟା ବେଳେ ସରିଗଲା ପରେ ଆମର ମାନ୍ୟବର ବିଧାୟକ ଆଠଗଡ଼ ସିଏ ଯେତେବେଳେ ତାର କ୍ୟାମ୍ପସ୍ ଭିତରୁ ବାହାରୁଥିଲେ ରୋଡ଼କୁ, ସେଠି କିଛି ଲୋକ ତାଙ୍କୁ ବିରୋଧ କରିକି ନାରାବାଜି କଲେ। ସେଠି ଟିକେ ବିରୋଧ ପ୍ରଦର୍ଶନ କଲେ, ଟିକେ ଷ୍ଟ୍ରଙ୍ଗ ବିରୋଧ ଟିକେ କଲେ, ଯେଉଁଦ୍ୱାରା ସେଠି ଟିକେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା। ଯେହେତୁ ଆମର ସ୍ଥାନୀୟ IIC ଆଉ SDPO ସେଠି ଥିଲେ, ଫୋର୍ସ ମଧ୍ୟ ସଫିସିଏଣ୍ଟ ଥିଲା, ତେଣୁ ସେମାନେ ତାକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଡିସ୍ପର୍ସ କରିଦେଲେ। ବିଧାୟକ ମଧ୍ୟ ସିଏ ସେ ସ୍ଥାନରୁ ନିଜର ଗନ୍ତବ୍ୟସ୍ଥଳକୁ ପଳେଇଲେ। ଆଉ ସେଇ ଉପରେ ଆମେ ବର୍ତ୍ତମାନ କ'ଣ ପାଇଁ ହେଲା, ସେଥିପାଇଁ କିଏ କିଏ ଅଛନ୍ତି ଦାୟୀ ଅଛନ୍ତି, ସେଟା ଆମେ ତର୍ଜମା କରୁଛୁ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯେଉଁ ଅଭିଯୋଗ ଆସୁଛି ଟେକା ପଥର ମାଡ଼ ହେଲା, କିଛି ମହିଳା ଆହତ ହୋଇଛନ୍ତି ପୋଲିସ ଉପସ୍ଥିତ?
ହଁ, ଗୋଟେ ଅଭିଯୋଗ ଆସୁଛି ଗୋଟେ ଟେକା ମାଡ଼ ହେଇଛି ବୋଲି। ଟେକାରେ ସେମିତି କେହି ଗୁରୁତର ଆହତ ହେବାର ଆମ ପାଖରେ ସୂଚନା ନାହିଁ, ଆଉ ଆମର ସେଇଟାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ।
ସାର୍, ଯେଉଁ ଅଣ୍ଡା ମାଡ଼ ହୋଇଛି ବୋଲି ଅଭିଯୋଗ ଆସୁଛି, ଏଇଟା ସତ ନା?
ନାଇଁ, ଆମ ପାଖରେ ସେମିତି ଅଣ୍ଡା ମାଡ଼ ହେବାର କୌଣସି ସୂଚନା ନାହିଁ, କୌଣସି ସୂତ୍ରରୁ କିମ୍ବା ଆମ ନିଜ ସୂତ୍ରରୁ ମଧ୍ୟ ସେମିତି କୌଣସି ସୂଚନା ନାହିଁ। ଆଉ ଯଦି ସେମିତି କିଛି ସୂଚନା ଆସେ, ଆମେ ମଧ୍ୟ ତାକୁ ତଦନ୍ତ ପରିସରଭୁକ୍ତ କରିବୁ।
ସେ ନେଇ ଥାନାରେ କୌଣସି ଅଭିଯୋଗ ହେଇଛି ବା?
ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ ହେଇନାହିଁ। ବର୍ତ୍ତମାନ ଆମର କିଛି ଲୋକ ଆସୁଛନ୍ତି ଅଭିଯୋଗ କରିବାକୁ ବୋଲି ଆମ ପାଖରେ ଖବର ଅଛି। ଯଦି ଅଭିଯୋଗ ଆସେ, ଅଭିଯୋଗ ଯାହା ରିଭିଲ୍ କରିବ ଏବଂ ଯାହା କିଛି ଏଭିଡେନ୍ସ ଆମର ଆଭେଲେବୁଲ୍ ଏଭିଡେନ୍ସ ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଯେହେତୁ ପଞ୍ଚାୟତ ସମିତି ବୈଠକ ଥିଲା, ଯେମିତି ପୋଲିସର ସୁରକ୍ଷା ରହିବା କଥା ସେଥିରେ କିଛି କମ୍ ଥିଲା ନା ଠିକଠାକ
ନାଇଁ, ପୋଲିସର ଠିକଠାକ ବନ୍ଦୋବସ୍ତ ଥିଲା। ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆଯାଇଥିଲା। ନିଜେ SDPO Athagarh ଏବଂ IIC Tigiria ତାଙ୍କର ଅଫିସରମାନଙ୍କ ସହିତ ପ୍ରେଜେଣ୍ଟ ଥିଲେ। ଏଥିରେ ପୋଲିସର ବନ୍ଦୋବସ୍ତରେ କୌଣସି କମି ହେବାଟା କିଛି ନଜରରେ ନାହିଁ। ସେମିତି କିଛି ଲୋକ ବିରୋଧ କରିଦେବା ବେଳେ ଏଇଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା।
ବର୍ତ୍ତମାନ ଘଟଣା ସ୍ଥଗିତ ନା ନାହିଁ ସାର୍, ଚାପା ଉତ୍ତେଜନା ବି ଅଛି?
ନା, ବର୍ତ୍ତମାନ କିଛି ଉତ୍ତେଜନା ନାହିଁ। ବର୍ତ୍ତମାନ ଆମର ଫୋର୍ସ ଏଠି ରେଗୁଲାର ପେଟ୍ରୋଲିଂ ଚାଲିଛି, ଆମେ ମଧ୍ୟ ଏଠି ସମସ୍ତେ ଉପସ୍ଥିତ ହେଉଛୁ। ବର୍ତ୍ତମାନ କୌଣସି ପ୍ରକାର ଉତ୍ତେଜନା କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବାର ମଧ୍ୟ କିଛି ସମ୍ଭାବନା ନାହିଁ।
ନିର୍ବାଚନ ପରଠାରୁ ଧୀରେ ଧୀରେ ଅଶାନ୍ତ ହେବାର ଲାଗିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ରାଜା ସ୍ୱାଇଁ ସ୍ଥାନୀୟ ବିଧାୟକ ଥିବାବେଳେ ବିଜେପି ସରକାରରେ ଥିବା ହେତୁ ପ୍ରତିଟି ସମୟରେ ମୁହାଁମୁହିଁ ହେଉଛନ୍ତି ଦୁଇ ଦଳର ସମର୍ଥକ, ଯାହା ପୋଲିସ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।